ଆକ୍ଟିଂ କରିବାକୁ ଭଲ ଲାଗିବ, ଡାନ୍ସରେ କ'ଣ, ଡାନ୍ସ ବି ଅଛି, ଆକ୍ଟିଂ ଅଛି, ସବୁ ଜିନିଷ ଅଛି ଆଣ୍ଡ ଏକ୍ସରସାଇଜ୍ ଅଛି।
ମ୍ୟାମ୍, ପ୍ରଥମ କ୍ୱେଶ୍ଚନ୍ ହେବ, ଅଭିନୟରେ ଏସବୁ ଯାତ୍ରା କେମିତି ଆରମ୍ଭ ହେଇଥିଲା, କେବେଠୁ ଆରମ୍ଭ ହେଇଥିଲା?
ଅଭିନୟର ଯାତ୍ରା ଆରମ୍ଭ ହେଲା ମୁଁ ଯେତେବେଳେ 10th pass କଲି, ସେତେବେଳେ 10th result ଯେତେବେଳେ ବାହାରିଲା, ସେତେବେଳେ ମୁଁ ଫର୍ଷ୍ଟ ଫିଲ୍ମ ଅଫର୍ ପାଇଥିଲି, ପ୍ରଶାନ୍ତ ନନ୍ଦଙ୍କର ପଞ୍ଚୁ ପାଣ୍ଡବ। ତା ଦେହରେ ପାଞ୍ଚଟା ହିରୋଇନ୍ ଆଉ ପାଞ୍ଚଟା ହିରୋ ଥିଲେ, ତ ଆମେ ନ୍ୟୁ କମର୍ ତିନି ଜଣ ବାହାରିଥିଲୁ ତା ଦେହରେ। ସେଇଟା ମୋର ଫର୍ଷ୍ଟ।
ଆପଣ ନୃତ୍ୟ ବି କରନ୍ତି। ଅଭିନୟ ଆଉ ନୃତ୍ୟ ଦୁଇଟାଙ୍କ ଭିତରୁ ମ୍ୟାନେଜ୍ କେମିତି କରନ୍ତି?
ନୃତ୍ୟ ତ ମୁଁ ପ୍ରଥମେ ଡାନ୍ସ ଆରମ୍ଭ କରିଥିଲି ଶିଖିବା, କ୍ଲାସ୍ ସେଭେନ୍ଥ ଏଇଥରୁ ମୁଁ ଡାନ୍ସ ଶିଖିବା ଆରମ୍ଭ କରିଥିଲି। ତାରି ଯୋଗୁଁ ମୁଁ ଫିଲ୍ମରେ ଆକ୍ଟ ପାଇଥିଲି, କିନ୍ତୁ ଡାନ୍ସର ଥିଲି। ସେଇଥିପାଇଁ କି ଯେତେବେଳେ ଡାନ୍ସ କରୁଥିଲି ସେତେବେଳେ ଆଗ ଡାନ୍ସ କଣ୍ଟିନ୍ୟୁ ଥିଲା, ଦେନ୍ ଫିଲ୍ମ ଇଣ୍ଡଷ୍ଟ୍ରି ଆସିଲା ପରେ ଯେତେବେଳେ ମୁଁ ଜଏନ୍ କଲି, ଫିଲ୍ମରେ ବି କାମ କରୁଥିଲି, ତା ସାଙ୍ଗରେ ଡାନ୍ସ ବି କରୁଥିଲି। ମୁଁ ଖାଲି ଡାନ୍ସ ଆଉ ଆକ୍ଟିଂ ଏଇ ଦୁଇଟା ପାରାଲେଲ୍ କରୁନଥିଲି। ମୋତେ ଘରର ରେସ୍ପନ୍ସିବଲ୍ ଥିଲା, ମୁଁ ଘର ଦାୟିତ୍ୱ ବି ନେଉଥିଲି, ତା ସାଙ୍ଗରେ ଭଲ ସ୍ପୋର୍ଟସ୍ ବି ଖେଳୁଥିଲି। ସେତେବେଳେ କଥା କହୁଛି, ଯେତେବେଳେ ଛୋଟବେଳ କଥା କହୁଛି, ସେତେବେଳେ ମୁଁ ବହୁତ ଭଲ ଖେଳୁଥିଲି। ଆଣ୍ଡ ଘରର ଦାୟିତ୍ୱ ଯେମିତି କହୁଥିଲି, ଘର ରୋଷେଇବାସ କରି ଆଣ୍ଡ ଘର କାମ ବି ମୋତେ କରିବାକୁ ପଡ଼ୁଥିଲା, because ମୋର ସମ୍ ପ୍ରୋବ୍ଲେମ୍ ଥିଲା ଘରେ। ତାପରେ ଲାଇଫ୍ ଆଗକୁ ଆଗକୁ ଗଲା, ଚାଲିଛି ଆଗକୁ, ହଉ ବାଲାନ୍ସ।
ଯଦି ଆମେ ଦୁଇଟା ଯାକ ଦେଖିବା, ଅଭିନୟ ଆଉ ନୃତ୍ୟ, ଆପଣଙ୍କୁ କୋଉଟା ବେଶୀ ପସନ୍ଦ, ବେଶୀ କରିବାକୁ ଭଲ ଲାଗେ?
ଆକ୍ଚୁଆଲି ବେଶୀ ତ କହିଲେ ତ ମୁଁ ଫର୍ଷ୍ଟ ଥିଙ୍ଗ ହେଉଛି ଗୋଟେ କଳାକାର, ତ ମୁଁ ତତେ ସବୁ ଜିନିଷ ଭଲ ଲାଗିବ, ମାନେ ନାହିଁ ଯେ ଆକ୍ଟିଂ କରିବାକୁ ଭଲ ଲାଗିବ। ଡାନ୍ସରେ କ'ଣ, ଡାନ୍ସ ବି ଅଛି, ଆକ୍ଟିଂ ଅଛି, ସବୁ ଜିନିଷ ଅଛି ଆଣ୍ଡ ଏକ୍ସରସାଇଜ୍ ଅଛି, ତ ଓଭିୟସଲି ସେଇଟା ମୋତେ ସବୁଠୁ ବେଶୀ ଭଲ ଲାଗିବ। ତା ମାନେ ନାହିଁ ଯେ ମୋତେ ଆକ୍ଟିଂ କରିବାକୁ ଖରାପ ଲାଗେ, ଆକ୍ଟିଂ କରିବାକୁ ବି ମୁଁ ପାଗଳ। ଗୋଟେ କଳାକାର ସବୁବେଳେ ପାଗଳ ଥାଏ, ଆକ୍ଟିଂ ହଉ, ଡାନ୍ସ ହଉ, ଯାହା ବି ହଉ। ତ ସେଥିପାଇଁ ମୁଁ ସବୁ କରିବାକୁ ଭଲ ପାଏ ଆଣ୍ଡ ସବୁକୁ ବାଲାନ୍ସଲି ବାଣ୍ଟି କୁଟି, କେଉଁଥିପାଇଁ ବେଶୀ ଇଏ ନୁହଁ, କିନ୍ତୁ ସବୁ ଜିନିଷ କରିପାରେ ଆଉ ସବୁ ଜିନିଷ କରିବାକୁ ଇଚ୍ଛା, କେଉଁଟା ମୁଁ ଜୀବନରେ ଛାଡ଼ିପାରିବି।